ଘର ସାରା ଛିନଛତ୍ର, ବିକ୍ଷିପ୍ତ ହୋଇ ପଡ଼ିଛି ଲୁଗାପଟା, ଆଳିକା ମାଳିକା, ଖୋଲାମେଲା ହୋଇ ପଡ଼ିଛି ଗଡରେଜ୍। ଘାଣ୍ଟି ଚକଟି ଅସ୍ତବ୍ୟସ୍ତ କରିଦେଇଛି ସାରା ବେଡରୁମ୍। ସୁନା ରୂପା ଗହଣା ଗାଣ୍ଠି ଯାହା ପାଇଲା ନେଲା, ଆଉ ଫିଙ୍ଗା ଫୋପଡ଼ା କରି ଚାଲିଗଲା। ଏ ଦୃଶ୍ୟ ଦେଖି ଆପଣ ସବୁ ବୁଝୁଥିବେ। ରାଜଧାନୀ ଛାତିରେ ଦିନ ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଦିଦି ସରିତା ମଲ୍ଲିକଙ୍କ ଘରେ କଳାକନା ବୁଲାଇ ଦେଇଛି ଲୁଟେରା। ଏବେ ଶୁଣନ୍ତୁ ପୁରା କାହାଣୀ।
12ଟା, କାଲି ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ ହେଇଛି। ଆଉ ଚୋରି ହେଇଛି ମାନେ ଟଙ୍କା ଆରାଉଣ୍ଡ 60,000 ଖଣ୍ଡେ, ଯେଉଁଟାକି ଆରାଉଣ୍ଡ 30-40 ଥାଉଜେଣ୍ଡ ମୁଁ ଡ୍ର କରିଥିଲି, ମୋର ଝିଅର ସ୍କୁଲ ଫିସ୍ ଦେବାର ଥିଲା। ଆଣ୍ଡ ଆଉ ଝିଅର କିଛି ଟଙ୍କା ଥିଲା, ତା'ର ଜେଜେବାପା ହେରିକା, ଅଜା ହେରିକା ସେମାନେ ଦେଇଥିଲେ ଡିଫରେଣ୍ଟ ଫଙ୍କସନ୍ରେ, ସେ ତା'ର ଗ୍ୟାଦର କରି ରଖିଥିଲା। ଆଣ୍ଡ ସୁନାର କାନଫୁଲ ଫାନଫୁଲ ଏମିତି ଛୋଟ ଛୋଟ ଥିଲା ତିନି ଚାରିଟା, ଆଣ୍ଡ ଇମ୍ପୋର୍ଟାଣ୍ଟ ଘଣ୍ଟା ଗୁଡ଼ାକ କିଛିଟା ଥିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ୟାବଲେଟ୍ ଆଉ ଲ୍ୟାପଟପ୍ଟା। ଟ୍ୟାବଲେଟ୍ଟା ଝିଅର ଏଇ ଲକଡାଉନ୍ ଟାଇମ୍ରେ କିଣା ହେଇଥିଲା ଅନଲାଇନ୍ କ୍ଲାସ୍ ପାଇଁ, ଆଉ ତା'ର ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି। ଟ୍ୟାବଲେଟ୍ରେ ବହୁତ ଫାଇଲ୍ସ, ତା'ର ଷ୍ଟଡ଼ି ମ୍ୟାଟେରିଆଲ୍ ଥିଲା। ଆଉ ଲ୍ୟାପଟପ୍ଟା ଆଉ ହଁ, ଜାଣିଶୁଣି କିଏ ତ ମାର୍କ କରୁଛନ୍ତି। ଆଉ ଘରର କୌଣସି ଟ୍ୟାପ୍ ପଏଣ୍ଟ ବି ନଥିଲା, ଆଉ ସବୁ ଟାଙ୍କିର ପାଣି ଭଙ୍ଗା ଟ୍ୟାପ୍ ପଏଣ୍ଟ ବାଟେ ପୁରା ଘର ସାରା ହେଇଯାଇଥିଲା।
ଉଦ୍ଦେଶ୍ୟ କଣ କରିକି ପଳେଇବେ?
ନାଇଁ, ଚୋର ହିଁ ତ।
ଆଜ୍ଞା।
ଆଲମିରା ଗୁଡ଼ାକ ସବୁ ରୁମ୍ର ଆଲମିରା ଗୁଡ଼ାକ ତାଡ଼ି ଦେଇଛନ୍ତି। କେମିତି କ'ଣ ତାଙ୍କ ପାଖେ ୱିପନ୍ସ ଥିଲା, ରଡ଼୍ ଫଡ଼, ସେମାନେ ତାଡ଼ି ଦେଇଛନ୍ତି।
ପୋଲିସ କିଛି?
ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରିଥିଲେ, ତାଙ୍କର ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।